ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ଆମେ ଆସିଛୁ ଜଗତସିଂହପୁର ଜିଲ୍ଲାର ଯିଏକି ପ୍ରମୁଖ ଜିଲ୍ଲାର ଏକ ପ୍ରମୁଖ ମହାବୀର ହନୁମାନ ମନ୍ଦିର, ଯିଏକି ପ୍ରତ୍ୟକ୍ଷ ଦେବତା, ଏବଂ ସେଠାକୁ ଆମେ ଯିବା ଆଜି, ଦେଖିବା ପ୍ରଭୁ ଶ୍ରୀ ହନୁମାନଜୀଙ୍କର କିଭଳି ଭାବରେ କୃପା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯାଇ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ନେଇଯାଉଛି ମନ୍ଦିର ଭିତରକୁ, କାରଣ ବଡ଼ ଭିଡ଼ିଓ କଲେ ଏବଂ ଆସିଲା ବେଳେ ଆପଣମାନେ ଗାଡ଼ିରୁ ଆସିଲା ବେଳେ ରାସ୍ତାକୁ କିମ୍ବା ଚତୁଃପାର୍ଶ୍ୱ କିଛି ଜିନିଷ ଦେଖେଇଥାନ୍ତି, ଦେଖିଲେ ଭିଡ଼ିଓ ବଡ଼ ହେଇଯିବ, ଆପଣ ଦେଖୁନାହାନ୍ତି। ତେଣୁକରି ମୁଁ ଚିନ୍ତା କରି 3 ମିନିଟ୍, 3.5 ମିନିଟ୍ ଭିଡ଼ିଓ ମଧ୍ୟ କରିବି। ଦେଖନ୍ତୁ, ଏଇଠି ମନ୍ଦିର। ଏ ଦେଖନ୍ତୁ, ଜୟ ପ୍ରଭୁ ଶ୍ରୀରାମ ଚନ୍ଦ୍ର, ମାତା ଜାନକୀ ଆଉ ଭାଇଆ ଲକ୍ଷ୍ମଣ, ତାଙ୍କ ସହିତ ଜୟ ମହାବୀର ଅଛନ୍ତି। ଏବଂ ମନ୍ଦିରର ଉପରିଭାଗ ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ମହାବୀରଙ୍କର ଏଇ ଉପରିଭାଗ ମନ୍ଦିର। ଦେଖନ୍ତୁ, ସୁନ୍ଦର ପରିବେଶ ମଧ୍ୟରେ ନୂଆ ଗାଁ, ନୂଆ ଗାଁରେ, ଜଗତସିଂହପୁର ଜିଲ୍ଲା। ଦେଖନ୍ତୁ, ସୁନ୍ଦର ପରିବେଶ ମଧ୍ୟରେ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ତାର ଚତୁଃପାର୍ଶ୍ୱ ବୁଲି ଦେଖିବି। ଦେଖନ୍ତୁ, ଏଠି ମା ଆମର ଫୁଲ ମାଳି କାମ କରୁଛନ୍ତି। ଦେଖନ୍ତୁ, ଏଠି ମାଉସୀ ଆମର ଫୁଲ ବିକୁଛନ୍ତି ମହାବୀରଙ୍କର, ଶ୍ରୀ ମହାବୀରଙ୍କର। ଆମେ ଯିବା ଆସିବା ବର୍ତ୍ତମାନ ମଣ୍ଡପ ସ୍ଥାନକୁ। এই ମଣ୍ଡପ ଯଜ୍ଞ ମଣ୍ଡପ, ଏ ହେଉଛି ଯଜ୍ଞ ମଣ୍ଡପ। ପ୍ରଭୁ ମହାବୀରଙ୍କର ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଏଠି ଯଜ୍ଞ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମ ଧୂପ ଦାନି ଷ୍ଟାଣ୍ଡ, ଭକ୍ତମାନେ ଏଠି ଧୂପ ଦୀପ ଦାନ କରନ୍ତି। ଦେଖନ୍ତୁ, ମନ୍ଦିର ପାଖକୁ ଆସିଲେ ମନ୍ଦିର ଉପରେ ଆପଣ ଦେଖନ୍ତୁ, ପ୍ରଭୁ ମହାବୀର, ଜୟ ବଜରଙ୍ଗ ବଲିଙ୍କ ଦେଖିପାରୁଥିବେ। ଭିତରକୁ, ଭିତରୁ ଆପଣଙ୍କୁ ମହାବୀରଙ୍କୁ ଦର୍ଶନ କରାଉଛି। ହେଉଛି ଦାନପତ୍ର। ଦେଖନ୍ତୁ, ଏଠି ମହାବୀରଙ୍କ ଙ୍କୁ ସ୍ମରଣ କରି ଭକ୍ତମାନେ କେମିତି ଡୋରି ବାନ୍ଧିଛନ୍ତି। ଏ ଗୋଟେ ଗଛ ନୁହଁ, ଅନେକ ଗଛ ଏଠି ବି ବନ୍ଧା ହେଇଛି। ଏ ଦେଖନ୍ତୁ, ଏଠି ବି ବନ୍ଧା ହେଇଛି। ଦେଖନ୍ତୁ, ମନ୍ଦିର କିଭଳି ଭାବରେ ହୋଇଛି। ମନ୍ଦିର ପଛପଟୁ ଆପଣ ଦର୍ଶନ କରୁଛୁ, କାରଣ ଆଗ ପଟେ ଦୃଶ୍ୟ କରିହେବନି ଫାଟକ ଆଗରେ। ଦେଖନ୍ତୁ, ଏ ମନ୍ଦିର କେତେ ବଡ଼ ମନ୍ଦିର ହୋଇଛି, କିଭଳି ଭାବରେ ମନ୍ଦିର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏବେ ସୁନ୍ଦର ବଗିଚା ଏବଂ ଆମ୍ବ ଗଛ ମାନ, ସୁନ୍ଦର ପରିବେଶ। ଏଠି ଯେଉଁମାନେ ଆସନ୍ତି ପୂଜା କରିବା ପାଇଁ, ଏଠି ଆରାମସେ ବିଶ୍ରାମ ନେଇପାରିବେ। ଏଠି ବସିବା ପାଇଁ ଭଲ ଭଲ ସ୍ଥାନ ଅଛି। ଦେଖନ୍ତୁ, କିଭଳି ବାଲି ଚାରିପଟରେ, ଗୋଟେ ସୁନ୍ଦର ପରିବେଶ ମଧ୍ୟରେ। ଆସନ୍ତୁ ଯିବା ପ୍ରଭୁ ଶ୍ରୀ ମହାବୀରଙ୍କ ଯେଉଁ ଜାଗାରେ ଗଡ଼ିଆ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ସୁନ୍ଦର ଗଡ଼ିଆ। ପ୍ରଭୁ ମହାବୀରଙ୍କର ଏହି ପବିତ୍ର ପାଣି ସ୍ନାନ କରାଯାଏ। ଏଠାରେ କିଭଳି ମନୋରମ ଦୃଶ୍ୟ ଏବଂ କିଭଳି ଜାଗା, ନିଶ୍ଚିନ୍ତ ଆସନ୍ତୁ। ଏ ଜାଗାରେ ଆପଣ ପରିଭ୍ରମଣ କରନ୍ତୁ, ପ୍ରଭୁ ମହାବୀରଙ୍କୁ ଦର୍ଶନ କରନ୍ତୁ। ଜଗତସିଂହପୁର ଜିଲ୍ଲାର ନୂଆଗିରା ଗ୍ରାମରେ ଅବସ୍ଥିତ। କାରଣ ଆପଣଙ୍କୁ ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେବି। ଏତିକି ନମସ୍କାର ରଖୁଛି। Take care, bye bye.